ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଆସିଲା ବଡ଼ ଖବର। ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ସୂଚନା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଦୁଇଟି ବଡ଼ ଅପଡେଟ୍। ପ୍ରଥମତଃ ହେଉଛି, ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଯାଇଛି। 12,800 ଶିକ୍ଷକ ନିୟୋଜିତ ଅଛନ୍ତି। ସକାଳ 10ଟାରୁ ଖାତା ଦେଖା ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲୁଛି। 45ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖାଯିବ। ଏଥିପାଇଁ 12,800 ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ ମୂଲ୍ୟାୟନ ନିୟୋଜିତ ଅଛନ୍ତି। ପ୍ରାୟ 12 ଦିନ ବ୍ୟାପୀ ମୂଲ୍ୟାୟନ ଚାଲିବ। ଖାତା ଦେଖାରେ ନିୟୋଜିତ ଶିକ୍ଷକ ଓ ଅନ୍ୟ କର୍ମଚାରୀମାନେ ଏହି ସମୟରେ କେନ୍ଦ୍ର କ୍ୟାମ୍ପସ ବାହାରକୁ ଯାଇପାରିବେ ନାହିଁ। ସେହିପରି କେନ୍ଦ୍ର ମୋବାଇଲ ନେବା ମଧ୍ୟ ବାରଣ ରହିଛି। ଏଥିରେ ଖିଲାପ କଲେ ସମ୍ପୃକ୍ତ ମୂଲ୍ୟାୟନକାରୀ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ ମୂଲ୍ୟାୟନକାରୀ ପ୍ରତ୍ୟେକ ସବଜେକ୍ଟିଭ ପ୍ରଶ୍ନର ନିର୍ଦ୍ଦିଷ୍ଟ ଏକ ଉତ୍ତର ହିସାବରେ ମୂଲ୍ୟାୟନ କରିବେ। ପ୍ରତିଦିନ ମୂଲ୍ୟାୟନ ପରେ ନମ୍ବର ଅନଲାଇନ୍ ଅପଲୋଡ଼ କରାଯିବ। ଏଥିଲାଗି ବୋର୍ଡ ପକ୍ଷରୁ 300ରୁ ଉର୍ଦ୍ଧ୍ୱ ଡାଟା ଏଣ୍ଟ୍ରି ଅପରେଟରକୁ ନିୟୋଜିତ କରାଯାଇଛି। ତେବେ ଦ୍ୱିତୀୟ ଅପଡେଟ୍ ହେଉଛି, ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ଠିକ୍ ଶୁଣିଲେ, ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବାକୁ ଯାଉଛି, ଯାହାକି ଦଶମ ବୋର୍ଡ ବିଜ୍ଞାନ ପରୀକ୍ଷା ସବଜେକ୍ଟିଭ ପରୀକ୍ଷାରେ 4 ମାର୍କ ପ୍ରଶ୍ନ ନଥିବା ନେଇ ପରୀକ୍ଷାର୍ଥୀଙ୍କୁ ମିଳିବ ଗ୍ରେସ୍ ମାର୍କ। ସୂଚନାଯୋଗ୍ୟ, ବିଜ୍ଞାନ ସି ସେଟ୍ ପ୍ରଶ୍ନପତ୍ରରେ 4 ମାର୍କ କମ୍ ରହିଥିଲା, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଚିନ୍ତିତ ଥିଲେ। ସେହି ସମୟରେ ଏହି ଖବର ପ୍ରସାରିତ ହେବା ପରେ ବୋର୍ଡ ସଭାପତି ତ୍ରୁଟିକୁ ସ୍ୱୀକାର କରିବା ସହିତ ଯେପରି ପରୀକ୍ଷାର୍ଥୀଙ୍କ କ୍ଷତି ନ ହେବ ବିଚାର କରାଯିବ ବୋଲି କହି ପିଲାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଥିଲେ, ଯାହାକି ଆପଣମାନଙ୍କୁ ବିଜ୍ଞାନ ସି ସେଟ୍ରେ 4 ମାର୍କ ଗ୍ରେସ୍ ମାର୍କ ମିଳିବାକୁ ଯାଉଛି।